ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର କୁଇନ୍ ବର୍ଷା ମ୍ୟାଡ଼ାମ୍। ଆସନ୍ତୁ କଥା ହେବା। ଦିଦି ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
And happy new year.
Happy new year ସମସ୍ତଙ୍କୁ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ନୂଆ ବର୍ଷ ଆପଣ କେମିତି ମାନେ କଟାଉଛନ୍ତି, କେମିତି ନୂଆ ବର୍ଷ ଆପଣ ସେଲିବ୍ରେଟ୍ କରୁଛନ୍ତି?
ନୂଆ ବର୍ଷରେ ନୂଆ ସିନେମା ୱାଇଫ୍ ରିଲିଜ୍ ହେଇଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଦିଦି, କାହାଣୀ କ'ଣ ରହିଛି, କ'ଣ ନୂଆ ଛୁଙ୍କ ଦେବା ପାଇଁ ଆପଣ ଚେଷ୍ଟା କରିଛନ୍ତି ଦର୍ଶକମାନଙ୍କୁ?
ଗୋଟେ ସକାରାତ୍ମକ ବାର୍ତ୍ତା ରହିଛି ସିନେମାରେ, ଆଉ ଗୋଟେ ବହୁତ ଭଲ କଥାଟେ ଅଛି କି କେଉଁ ପ୍ରକୃତ ଭଲ ପାଇବା, ଗୋଟେ ବିଶ୍ୱସ୍ତ ସମ୍ପର୍କ କାହା ଆଖିରେ କେବେ ଲୁହ ଦିଏନି, ଅସମ୍ମାନ କରେନି, କଷ୍ଟ ଦିଏନି। ତା ସହ ଆଜିର ଯେଉଁ ପରିଭାଷା ବଦଳି ଯାଇଛି ବିବାହର, ତାକୁ ନେଇକି ଗୋଟେ ସୁନ୍ଦର ସକାରାତ୍ମକ ବାର୍ତ୍ତା ଆସିଛି ଆଜି ଏ ଫିଲ୍ମରେ।
ଦିଦି, ସମସ୍ତଙ୍କ ଲାଇଫରେ କ'ଣ ପାଇଁ ଥାର୍ଡ ପର୍ସନ ଏଣ୍ଟ୍ରି କରିଥାନ୍ତି, ତା ଫଳରେ ବହୁତ ପ୍ରୋବ୍ଲେମ୍ ଆସିଥାଏ?
ଏ ସମସ୍ତଙ୍କ ଲାଇଫରେ ଭିନ୍ନ ଧରଣର, କାହା ଜୀବନରେ କ'ଣ ଘଟିଥାଏ ତାହା ତ ମୁଁ କହିପାରିବିନି। ଏଇ ଷ୍ଟୋରି କିଛି ଡିଫରେଣ୍ଟ ଅଛି, ଗୋଟେ ପରିବାରକୁ ନେଇକି, ଆଉ ଗୋଟେ ବହୁତ ଭଲ ସୁନ୍ଦର ମେସେଜଟା ଅଛି।
ଦିଦି, କିଛି ଯୁବପିଢ଼ିମାନେ ଆଜିକାଲି ଡ୍ରେସ୍ ଚେଞ୍ଜ କଲା ଭଳିଆ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡ ଚେଞ୍ଜ କରୁଛନ୍ତି, ତ ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ?
ନାଇଁ, ମୁଁ କିଏ ଆଜ୍ଞା କାହାକୁ ଉପଦେଶ ଦେବା ପାଇଁ? ଏଇଟା ମାନସିକତା, ଯାହାର କେଉଁ ପରିପ୍ରେକ୍ଷୀରେ, କେଉଁ ସିଚୁଏସନରେ, କେଉଁ ଘଟଣାବଳୀରେ କ'ଣ ହେଉଛି ତା ବିଷୟରେ ତ ମୁଁ ଜାଣିନି। କିନ୍ତୁ ଆମ ସିନେମା କଥା ପଚାରିବେ, ଆମ ସିନେମା ଗୋଟେ ବହୁତ ସୁନ୍ଦର ପଜିଟିଭ ବାର୍ତ୍ତା ଦେଉଛି।
କେମିତି ଇଚ୍ଛା ପ୍ରକାଶ କଲେ ଯେ ଏଇ ଫିଲ୍ମ ତିଆରି କରିବି, ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବି?
ଗୋଟେ ଭଲ ସବଜେକ୍ଟ ଥଟ୍ଟେ ଆସିଲା ମୁଣ୍ଡକୁ, ଆଉ ଗୋଟେ ତାକୁ ଯେତେବେଳେ ଆମ ପ୍ରଡ୍ୟୁସର, ଆମ ରାଇଟରଙ୍କ ସାଙ୍ଗରେ ଆମେ ଡିସ୍କସ୍ କଲୁ, ତ ଯେହେତୁ ଏଇଟା ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି, ତ ସମସ୍ତେ ରାଜି ହେଲେ ଆଉ ମିଳିତ ଉଦ୍ୟମରେ ଆଜି ୱାଇଫ୍ ହେଇପାରିଛି ଆଉ ରିଲିଜ୍ ମଧ୍ୟ ହେଇଛି।
ଦିଦି, ନାରୀମାନେ ବହୁତ ସଂଘର୍ଷ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ତ କ'ଣ କେମିତି ଆପଣ ସାହସ ଦେବେ, ସେମାନେ କେମିତି ନିଜ ଗୋଡ଼ରେ ଠିଆ ହେଇକି ଆଗକୁ ଯିବେ?
ମୁଁ ଡିଫରେନ୍ସିଏଟ୍ କରିବିନି କୌଣସି ମହିଳା ପୁରୁଷ, ଆମେ ସେ ବିଷୟରେ କିଛି କଥା ହେବାନି। ଆମେ ଗୋଟେ ସୁନ୍ଦର ସୁସ୍ଥ ସମାଜ ଗଢ଼ିବା ପାଇଁ ସମସ୍ତେ ଚେଷ୍ଟା କରିବା, ସମସ୍ତଙ୍କର ଉଦ୍ୟମ ରହୁ, ଗୋଟେ ସକାରାତ୍ମକ ବାର୍ତ୍ତା, ମାନସିକତାରେ ସକାରାତ୍ମକ କଥା, ତ ଏସବୁ ମିଶିଲେ ଗୋଟେ ସୁନ୍ଦର ସୁସ୍ଥ ସମାଜ ଗଢ଼ି ଉଠିବ।
ଜୟଜିତ ଅଛନ୍ତି, କ'ଣ କହିବେ,
ସେ ଜଣେ ବହୁତ ଭଲ ଆକ୍ଟର, ବହୁତ ଭଲ ଅଭିନୟ ମଧ୍ୟ କରିଛନ୍ତି ସିନେମା।
କ'ଣ ଆଶା ରହିଛି ଆପଣଙ୍କ ଏଇ ଫିଲ୍ମକୁ ନେଇକି?
ଆଶା ରହିଛି ଦର୍ଶକମାନେ ନିଶ୍ଚୟ ଭଲ ପାଇବା ଦେବେ ବୋଲି।
ନମସ୍କାର, ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ୱାଇଫ୍ ଚଳଚ୍ଚିତ୍ରରେ ମୋର ଚରିତ୍ର ଯେଉଁଟା ଅଛି ସେଟା ସୁପର ତଡ଼କା ଅଛି, ଲୋକମାନେ ଦେଖିଲେ ହିଁ ନିହାତି ଜାଣିପାରିବେ। ମୁଁ ଅପେକ୍ଷା କରିଛି ଦର୍ଶକମାନେ ଦେଖି ସାରିକିରି ପ୍ରେକ୍ଷାଳୟରୁ ବାହାରିଲା ପରେ ସେମାନଙ୍କ ରିଭ୍ୟୁ କ'ଣ ରହିବ ମୋର କ୍ୟାରେକ୍ଟର ଉପରେ। ୱାଇଫ୍ ଚଳଚ୍ଚିତ୍ର ଗୋଟେ ସାମାଜିକ ଓ ପାରିବାରିକ କାହାଣୀ, ସମସ୍ତଙ୍କ ଜୀବନରେ ଏଇଟା ରିଲେଟ୍ କରିବ, ଘର ଘରର କାହାଣୀ ଯେଉଁଟା ବର୍ତ୍ତମାନ ସମାଜରେ ସମସ୍ତଙ୍କ ପରିବାରରେ ଘଟୁଛି। ନାରୀମାନେ ଯେଉଁ ସଂଘର୍ଷ କରୁଛନ୍ତି, ସତରେ କହିବାକୁ ଗଲେ ନାରୀମାନେ ସହନଶୀଳତା, ସେମାନଙ୍କର ସହିବାର ଯେଉଁ ଧୈର୍ଯ୍ୟ, ଯେଉଁ ସେମାନଙ୍କ ଭିତରେ ଯେଉଁ ମନୋବଳ ଅଛି, ସେମାନେ ବହୁତ ଷ୍ଟ୍ରଙ୍ଗ କରନ୍ତୁ। ମାନସିକ ସ୍ତରରେ ସେମାନେ ଏତେ ଷ୍ଟ୍ରଙ୍ଗ ହେଇଯାଆନ୍ତୁ କି ତାଙ୍କ ଉପରେ ଯେତେ ବି ବାଧାବିଘ୍ନ ଆସିଲେ ସେ ତାକୁ ସାମ୍ନା କରିକି ଆଗକୁ ବଢ଼ିପାରିବେ। ଆଉ ଆଜିରେ ସମସ୍ତେ ଆଜିର ନାଗରିକ କାଲିର ଭବିଷ୍ୟତ।
ବହୁତ ହି ଖୁସି ଲାଗୁଛି, କାହିଁକିନା ଆଜି ପରିଶ୍ରମର ଫଳ ମିଳିଲା। ଆଜି ଆମକୁ ଫିଲ୍ମ ରିଲିଜ୍ ହେଲା। ଯେତେ ପରିଶ୍ରମ କରିଛୁ ମୁଭି ପାଇଁ, ଆଜି ଫାଇନାଲ୍ ତା ରେଜଲ୍ଟ ଆସିଲା। ଆଶା କରୁଛି ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗିବ ମୁଭିଟା, କାହିଁକିନା ପରିଶ୍ରମ ତ ବହୁତ କରିଛୁ ଆମେ, ବଟ୍ ଦେଖାଯାଉ ଦର୍ଶକମାନଙ୍କ ହୃଦୟକୁ କେତେ ଛୁଉଁଛି ମୁଭି। ମୁଁ କହିବି ଏଇଟା ହଁ ସତ କାହାଣୀ ବି କହିପାରନ୍ତି, କାହିଁକିନା ଏଇ ଜିନିଷଟା ଯାହା ବି ଆମ କାହାଣୀରେ ଅଛି ସେଇଟା ଘରେ ଘରେ ସୋସାଇଟିରେ ଆମର ଚାଲିଛି। ଏଇସବୁ ମାନେ ଆମ କାହାଣୀରେ ଯାହା ବି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ମୁଁ I am sure ଦର୍ଶକମାନେ ଯେତେବେଳେ ଦେଖିବେ ମୁଭିଟା, ସେମାନେ ନିଶ୍ଚିନ୍ତ ଖାସ୍ କରି କପଲ୍ସ ମାନେ ନିଜ ନିଜ ପର୍ସନାଲ୍ ଲାଇଫ୍ ସହିତ ରିଲେଟ୍ କରିପାରିବେ। ମୁଁ କହିବି କାହାଣୀଟା କାହା ଉପରେ ଆଧାରିତ? ମୁଁ କହିବି ଏଇଟା ଆମ କାହାଣୀ, ଆମ ଭିତରର କଥା, ଏଇଟା ଆମ କାହାଣୀ। ଲୋକମାନେ ନିହାତି ନିଜ ନିଜ ସହିତ ରିଲେଟ୍ କରିପାରିବେ ଏ କାହାଣୀଟା ଦେଖି ସାରିଲା ପରେ। ମୁଁ କହିବି ନାରୀ ଆଉ ପୁରୁଷ କେବେ ବି ଅଲଗା ନୁହନ୍ତି। ସମସ୍ତଙ୍କୁ ନିଜ ନିଜ ସ୍ୱପ୍ନ, ନିଜ ନିଜ ଡ୍ରିମ୍ସକୁ ବାଛିବାର ହକ୍ ଅଛି। ତ ଯେଉଁମାନେ ବି ଆଜିକାଲି ୱିମେନ୍ ଏମ୍ପାୱାରମେଣ୍ଟକୁ ଅଧିକ ଫୋକସ୍ କରାହେଉଛି ଆଣ୍ଡ ଫୋକସ୍ କରିବା ନିହାତି ଦରକାର। ନାରୀମାନେ ଆଗକୁ ବଢ଼ିବା ଦରକାର, ସେମାନେ ନିଜକୁ ପ୍ରୁଭ୍ କରିବା ଦରକାର ଯେ ସେମାନେ କେବେ ବି ପୁରୁଷମାନଙ୍କଠୁ କମ୍ ନୁହନ୍ତି।
ନମସ୍କାର, ମୁଁ ଐଶ୍ୱର୍ଯ୍ୟା ବେହେରା ଆଉ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଦଉଛି କେ ନ୍ୟୁଜ୍କୁ। ଆଣ୍ଡ ୱାଇଫ୍ ଚଳଚ୍ଚିତ୍ରରେ ମୁଁ ଭଏସ୍ ଓଭର କରିଛି, ଆଉ ମୁଁ ସେଇଟା ଭଏସ୍ ଓଭର ଯେଉଁ କରିଛି ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିବେ ମୁଁ କେଉଁ କ୍ୟାରେକ୍ଟର ପାଇଁ କରିଛି। ଗୋଟେ ମେଜର ନେଗେଟିଭ୍ କ୍ୟାରେକ୍ଟର ପାଇଁ କରିଛି। ତା ସହିତ ୱାଇଫ୍ ଚଳଚ୍ଚିତ୍ର ଗୋଟେ ସମାଜକୁ ବାର୍ତ୍ତା ଦେଉଛି, ଏତେ ସୁନ୍ଦର ବାର୍ତ୍ତା ଦେଉଛି, ଯେଉଁଟାକି ହେଉଛି ଆମର ସମାଜରେ ଯେଉଁ ବୈବାହିକ ସମ୍ପର୍କକୁ ନେଇକି ଗୋଟେ ସୁନ୍ଦର ବାର୍ତ୍ତା ଅଛି କି ଆମକୁ ଆମ ୱାଇଫ୍କୁ ଲୟଲ୍ଟି ରଖିବା କଥା, ଆଉ ୱାଇଫ୍ର ଭଲ ପାଇବା ହିଁ ସବୁଠାରୁ ବଡ଼ ଏ ଲାଇଫ୍ରେ। ଆଉ ତା ସହିତ ଅଛନ୍ତି ବର୍ଷା ମ୍ୟାମ୍ ଅଛନ୍ତି, ମୁଁ ତାଙ୍କୁ thank you କହିବି ମୋତେ ସୁଯୋଗ ଦେବା ପାଇଁ। ତା ସହିତ ତାଙ୍କ ଅପୋଜିଟ୍ରେ ଜୟଜିତ ଦାସ ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି, ସେ ଅଦ୍ଭୁତ ଅଦ୍ଭୁତ ପ୍ରକାର ଅଭିନୟ କରିଛନ୍ତି। ତା ସହିତ ଆମର କୁନୁରି ଅଛନ୍ତି, ଶୋଭା ଅଛନ୍ତି, ମୋ ଗଡ଼ଫାଦର ଅଛନ୍ତି, ଶଙ୍କର ସାର୍ ଅଛନ୍ତି। ଆଉ ବହୁତ ବଢ଼ିଆ ହିସାବରେ ଏଇ ଫିଲ୍ମଟା ହେଇଛି, ସମାଜକୁ ବାର୍ତ୍ତା ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ।
କଟକରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।